ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ବନ୍ଧସାହି ଗ୍ରାମର ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ଯଜ୍ଞର ଆୟୋଜନ କରାଯାଉଛି। ଏ ବିଶ୍ୱଶକ୍ତି ମହାଯଜ୍ଞ ଦେଶର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଏବେ 3 ଦିନ ଧରି ଏଠାରେ ଯଜ୍ଞ ଆୟୋଜନ କରାଯିବ। ବର୍ତ୍ତମାନ ମା ମାନେ ଏଠାରେ କଳସ ଯାତ୍ରା କରିବେ। ସମସ୍ତେ କଳସ, ନିଜ ନିଜର କଳସ ସେମାନେ ସବୁ ଧରି ସାରିଲେଣି। ଆଗରେ ଆମର ଦାଣ୍ଡିଆ ନାଚ ସବୁ ଚାଲିଛି। ବର୍ତ୍ତମାନ ମାଇକି ଶଙ୍ଖ ହୁଳହୁଳିରେ ବର୍ତ୍ତମାନ ଗାଁ ଦାଣ୍ଡ ଆଜି ଫାଟି ପଡ଼ୁଛି। ଆମର ଜଣେ ଭାଇ ଅଛନ୍ତି ଯେ କହିଲେ ଭାଇ, କଣ ଭାଇ ଟିକେ କୁହନ୍ତୁ।
ଏଇଟା ଅଷ୍ଟମ ବର୍ଷ।
ଅଷ୍ଟମ ବର୍ଷ।
ଏଇଟା ଅଷ୍ଟମ ବର୍ଷ ବାର୍ଷିକ ଉତ୍ସବ ହେଉଛି ଆମର। ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ହୁଏ। ରାଧାବଲ୍ଲଭ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଆଉ 2017 ମସିହାରେ ସ୍ଥାପନ ହେଇଥିଲା।
ଆରମ୍ଭ ହେଇଥିଲା।
କୀର୍ତ୍ତନ ଯିବନି? ମୁଖ୍ୟ ଜିନିଷ କୀର୍ତ୍ତନ ତ, ଆଗ କୀର୍ତ୍ତନ।